ରାଜଧାନୀରେ ପୁଣି ସାଇବର ଠକେଇ। ଠକେଇର ଶିକାର ହୋଇଛନ୍ତି ରାଜଧାନୀର ଜଣେ ଅଧ୍ୟାପିକା। ହଜାରେ କି 2000 ନୁହେଁ, ଶିକ୍ଷୟିତ୍ରୀଙ୍କ ଠାରୁ ଠକି ନେଇଛନ୍ତି 19,000 ଟଙ୍କା। ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକ୍ରି ପାଇଁ ଆଡଭର୍ଟାଇଜମେଣ୍ଟ ଦେଇଥିଲେ ଅଧ୍ୟାପିକା। ସାଇବର ଠକ ଆଡ୍ ଦେଖିବା ପରେ କ୍ୟୁଆର୍ କୋଡ୍ ପେ ଲିଙ୍କ ପଠାଇ ସ୍କାନ୍ କରିବାକୁ କହିଥିଲା। ସ୍କାନ୍ କରିବା ପରେ ଦୁଇଟି କିସ୍ତିରେ ଆକାଉଣ୍ଟରୁ ଉଭାନ ହୋଇଯାଇଥିଲା ଟଙ୍କା। ଟଙ୍କା ଗାୟବ ପରେ ସାଇବର ଡେସ୍କର ଦ୍ୱାରସ୍ଥ ହୋଇଛନ୍ତି ଅଧ୍ୟାପିକା।
ମୁଁ ଲାଷ୍ଟ ୱିକ୍ରେ ମୋର ୱାସିଂ ମେସିନ୍ଟି ଓଏଲ୍ଏକ୍ସରେ ଦେଇଥିଲି। ତ ସେଇ ବାବଦରେ ବହୁତ ଗୁଡ଼ିଏ କଲ୍ ଆସୁଥିଲା। ମଙ୍ଗଳବାର ଦିନ ଖରାବେଳେ ଗୋଟେ କଲ୍ ଆସିଲା। ସେ ଲୋକଟି ହିନ୍ଦୀରେ କଥା ହେଉଥିଲା। ସିଏ ଇଣ୍ଟରେଷ୍ଟ ଦେଖେଇଲା ନେବା ପାଇଁ ୱାସିଂ ମେସିନ୍ ଏବଂ ନେଗୋସିଏଟ୍ ମଧ୍ୟ କିଛିଟା ପଇସା କଲା। ତ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ପଚାରିଲି ତାକୁ, ଆପଣ ନିଜେ ଆସିକି ନେବେ କି କେମିତି କ'ଣ ଦେଖିକିରି କଣ୍ଡିସନ୍ ନେବେ? ସେ କହିଲା କି ନାଇଁ, ମୁଁ ବିଜନେସ୍ ଆକାଉଣ୍ଟ ଆଉ ମୁଁ ମମତା ଫର୍ଣ୍ଣିଚରରୁ କହୁଛି। ସୋ ମୁଁ କହିଲି, ମମତା ଫର୍ଣ୍ଣିଚର ତ ମୁଁ ଜାଣିନି। ସେ କହିଲା କି ନାଇଁ, ବହୁତ ଫେମସ୍ ଫର୍ଣ୍ଣିଚର, ଆମ ଷ୍ଟେସନ ପାଖରେ ଅଛି ସେଇଟା। ମୁଁ ପଚାରିଲି ତାକୁ, କେଉଁ ଷ୍ଟେସନ? ସେ କହିଲା କି ଆମର ଷ୍ଟେସନ, ତାମାନେ ସେ ଜାଣିନଥିଲା ନାଁଟା କ'ଣ ଷ୍ଟେସନର। ମୁଁ କହିଲି କି ଷ୍ଟେସନ ମାନେ ଆମର ମାଷ୍ଟର କ୍ୟାଣ୍ଟିନ୍ କି? କହିଲା, ହଁ ହଁ, ସେଇ ଷ୍ଟେସନ ପାଖରୁ ମୁଁ କହୁଛି ଆଉ ମୁଁ ଗାଡ଼ି ସହିତ ମୋ ଲୋକକୁ ପଠେଇବି ଆଉ ଅନଲାଇନ୍ ପେମେଣ୍ଟ କଲେ ଚଳିବ ମ୍ୟାଡ଼ାମ୍? ମୁଁ କହିଲି, ହଁ ଠିକ୍ ଅଛି, ଅନଲାଇନ୍ କଲେ ଚଳିବ। ସେ କହିଲା, ମୁଁ 5 ରୁପିଜ୍ ଗୋଟେ କନଫର୍ମେସନ୍ ପାଇଁ ଆପଣଙ୍କୁ ଆଗ ପଠାଉଛି, ଆପଣଙ୍କର ଗୁଗୁଲ୍ ପେମେଣ୍ଟ ନମ୍ବରଟା ଦିଅ, ଗୁଗୁଲ୍ ପେର ନମ୍ବରଟା। ସୋ ମୋଠୁ ନମ୍ବର ନେଲା ଏବଂ ସିଏ ମୋତେ ଗୋଟେ ସ୍କାନ୍ କୋଡ଼୍ ପଠେଇଲା। ସେଥିରେ ଲେଖା ହେଇଥିଲା ରିସିଭ୍ 5 ରୁପିଜ୍ ବୋଲି। ସୋ ମୁଁ ଭାବିଲି ଏଇ ପ୍ରକାର ପେମେଣ୍ଟ ତ ମୁଁ କେବେ କରିନି। ସେ କହିଲା, ନାଇଁ, ଏଇଟା ଗୋଟେ ନୂଆ ପେମେଣ୍ଟ ମୋଡ଼ ଆସିଛି, ସ୍ୱାଇପ୍ ମେସିନ୍ ମୁଁ ପେମେଣ୍ଟ କରିବି, ଆପଣ ଆକୁ ସ୍କାନ୍ କରିକିରି ଗୁଗୁଲ୍ ପେରେ ଯେମିତି ପେ କରିବା କଥା ସେମିତି କରନ୍ତୁ। ଆଗ ଆପଣଙ୍କ 5 ରୁପିଜ୍ ଡିଡକ୍ଟ ହେବ, ତାପରେ ଆପଣଙ୍କୁ ଦୁଇଥର 5 ରୁପିଜ୍ କ୍ରେଡ଼ିଟ୍ ହେଇଯିବ। ତାପରେ ମୁଁ କହିଲି, ହଉ ଠିକ୍ ଅଛି, 5 ରୁପିଜ୍ ତ କରିକି ଦେଖେ କହିକି କଲି। ସେଇଟା ତ କଟିଲା ଆଉ ସାଇମଲ୍ଟେନିୟସଲି ମୋତେ ଦୁଇଥର ମଧ୍ୟ 5 ରୁପିଜ୍ ଆକାଉଣ୍ଟକୁ କ୍ରେଡ଼ିଟ୍ ମଧ୍ୟ ହେଲା। ତାପରେ ସେଇଟା ଗୋଟେ ଭରସା ବିଲ୍ଡ କଲା କି ହଁ ଠିକ୍ ଅଛି, ଆସିବ ମୋତେ ପଇସା। ତାପରେ ସେ କହିଲା କି 9500 ଆପଣ ବିକ୍ରି କରିବା ଦାମଟା କହିଛନ୍ତି, ସେଥିପାଇଁ ମୁଁ ଏବେ 9500ର ସ୍ୱାଇପ୍ ମେସିନ୍ରୁ ଏବେ ଅଲରେଡ଼ି ମୁଁ କାଟି ସାରିଲିଣି ପଇସା। ଆପଣ 15 ମିନିଟ୍ସ ଭିତରେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଅଦରୱାଇଜ୍ ଏଇଟା ଡିକ୍ଲାଇନ୍ ହେଇଯିବ କହିକିରି ମୋତେ ଗୋଟେ ସେଟା ରାଇଟିଂ ମେସେଜଟା ବି ସେ ପଠେଇଲା କି ଯେମିତି ଆମର କଟିଲେ ପଇସା ଆସେ, ସେଇଭଳିଆ ମୋତେ ଗୋଟେ ଆସିଲା। ତ ମୁଁ ଦେଖିଲି, ହଁ ଠିକ୍ ଅଛି କହିକିରି ମୋ ଆକାଉଣ୍ଟରେ ବି ପଇସା ନଥିଲା, ମୋ ହଜବେଣ୍ଡଙ୍କ ଆକାଉଣ୍ଟ। ସେ କହିଲା, ସେଥିପାଇଁ ଆପଣଙ୍କ ଆକାଉଣ୍ଟରେ ପଇସା ଥିବା ନିହାତି ଦରକାର। ହଜବେଣ୍ଡଙ୍କ ଆକାଉଣ୍ଟରୁ ପଇସା ଆଣିଲି ଏବଂ ତାକୁ କଲି। ତ ମୋର ସାଙ୍ଗେ ସାଙ୍ଗେ 9500 ଡିଡକ୍ଟ ହେଇଗଲା। ତ ସେ କହିଲା କି ଡିଡକ୍ଟ ହେବ ମ୍ୟାଡ଼ାମ୍, ଜମା ବ୍ୟସ୍ତ ହୁଅନ୍ତୁନି ସିଷ୍ଟର, ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପହଞ୍ଚିଯିବ କହିଲା। ତାପରେ କହିଲା କି ଏଇଟା ଗୋଟେ ଥର କଲେ, ସେକେଣ୍ଡ ଥରରେ ଆପଣଙ୍କୁ ଦୁଇଟା ପ୍ଲସ୍ ଆଉ ଗୋଟେ ଥର ଯିବ। ମୁଁ କହିଲି, ବଟ୍ 5 ରୁପିଜ୍ଟା ତ ମୁଁ ଗୋଟେ ଥର ହିଁ କରିଥିଲି, ଏଇଟା କାହିଁ ଦୁଇଥର କରିବି? କହିଲା, ନାଇଁ, ଛୋଟିଆ ଆମାଉଣ୍ଟ ଗୋଟେ ଥର କରିବାକୁ ପଡ଼େ, ବଡ଼ ଆମାଉଣ୍ଟ ଦୁଇଥର କରିବାକୁ ପଡ଼ିବ। ତ ମୁଁ ଆଉ ଥରେ 9500 ଆଣିଲି ମୋ ହଜବେଣ୍ଡଙ୍କ ଆକାଉଣ୍ଟରୁ ଏବଂ ଆଉ ଥରେ କଲି। କିନ୍ତୁ ଦୁଇଥର କଲା ପରେ ମୁଁ ଦେଖିଲି ଯେମିତି ଆସିଲାନି, ମୁଁ ଜାଣିଲି ନାଇଁ, ଇଏ କିଛି ଠକୁଛି ବୋଧେ।